ପିସିସି ସଭାପତି ପଦରୁ ଦେଲେ ଇସ୍ତଫା। କଂଗ୍ରେସ ଅଳିନ୍ଦରେ ଚାଲିଛି ଏହି ଚର୍ଚ୍ଚା। କେବେ ପଦରୁ ହଟିବେ ଶରତ? ସରଗରମ ହେଇଗଲାଣି କଂଗ୍ରେସ ପଲିଟିକ୍ସ। ପିସିସି ସଭାପତି ପଦ ନୁହେଁ ତ ସତେ ଯେମିତି ଗୁଡ଼ହାଣ୍ଡି ପାଇଯାଇଥିଲେ ଶରତ ପଟ୍ଟନାୟକ। ନିଜ ସ୍ୱାର୍ଥ ଆଗ, ଦଳ ପଛ, ଏହି ମନ୍ତ୍ରରେ ଆଗେଇ ଚାଲିଥିଲେ ଶରତ। ବିଜେଡି ସହ ରୀତିମତ ଚାଲିଥିଲା ଫିକ୍ସିଂ। ଅନାବନା ନେତାଙ୍କୁ ଟିକେଟ ଦେବାକୁ ବି ପଛାଇ ନଥିଲେ। ଏଥିପାଇଁ ଟଙ୍କା କାରବାର ହୋଇଥିଲା ବୋଲି କଂଗ୍ରେସ ନେତାମାନେ ବି ଗଣମାଧ୍ୟମରେ କହିସାରିଛନ୍ତି। ଧୀରେ ଧୀରେ କଂଗ୍ରେସରେ ଆରମ୍ଭ ହୋଇଯାଇଛି ଶରତ ହଟାଓ ଅଭିଯାନ। ଶରତଙ୍କ ପୋଲ ଖୋଲିଥିବା ଅନେକ ନେତାଙ୍କୁ ସେ ଦଳରୁ ବିଦା କରିଦେଇଛନ୍ତି, ଯାହାକୁ ନେଇ କଂଗ୍ରେସର ବରିଷ୍ଠ ନେତାଙ୍କ ମନରେ ଅସନ୍ତୋଷ ପରିଲକ୍ଷିତ ହୋଇଛି। ଏମିତିକି ପଞ୍ଚାନନ କାନୁନଗୋ ଓ ଜୟଦେବ ଜେନାଙ୍କ ଭଳି ନେତାମାନେ ଶରତ ପିସିସି ସଭାପତି ପଦ ଛାଡ଼ିଦେବା କଥା ବୋଲି କହିବାକୁ ପଛାଇ ନଥିଲେ। ତଥାପି ବି ଗୁଡ଼ହାଣ୍ଡି ଛାଡ଼ିବାକୁ ଶରତ ଚାହୁଁନଥିଲେ। କିନ୍ତୁ ଦଳରେ ତାଙ୍କୁ ନେଇ ଅସନ୍ତୋଷ ବଢ଼ିବାରୁ ଶରତ ବାଧ୍ୟରେ ଇସ୍ତଫା ଦେଇଥିବା ନେଇ ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଛି। ଏନେଇ ଏଆଇସିସି କିମ୍ବା ପିସିସି ପକ୍ଷରୁ ବିଧିବଦ୍ଧ ସୂଚନା ମିଳିନାହିଁ। ତେବେ ନିଜ ମହତ ନିଜେ ରଖିବାକୁ ଶରତ ବାଧ୍ୟରେ ପଦ ଛାଡ଼ିଛନ୍ତି ବୋଲି କଂଗ୍ରେସ ଅଳିନ୍ଦରେ ଚର୍ଚ୍ଚା ହେଉଛି। Bureau report, UBC news.